ରାଉରକେଲା ସ୍ଥିତ ରଘୁନାଥପାଲି ପୋଲିସ MV checking କରୁଥିବା ବେଳେ ତିନି ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନୋଟି 7 mm ପିସ୍ତଲ, 20ଟି ଜୀବନ୍ତ ଗୁଳି, 35ଟି ନିଷିଦ୍ଧ ଗୁଳି, ଗୋଟିଏ କାର୍, ଗୋଟିଏ ବାଇକ୍, ଛଅଟି ମୋବାଇଲ ଫୋନ୍, ଚାରୋଟି ବୋମା ଓ ନଗଦ 50,000 ଟଙ୍କା ଜବତ କରିଛି। ଦୁଇ ଜଣ ଅପରାଧୀଙ୍କୁ ତରକେରା ନିକଟରୁ ଗିରଫ କରିଥିବା ବେଳେ ସେମାନଙ୍କ ସୂଚନା ଅନୁଯାୟୀ ଆଉ ଜଣେ ଅପରାଧୀକୁ ଜଲଦା ଅଞ୍ଚଳରୁ ଗିରଫ କରାଯାଇଛି। ଏହି ଅପରାଧୀମାନେ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ କେତେକ ଶିଳ୍ପପତି ଓ ବଡ଼ ବଡ଼ ବ୍ୟବସାୟୀଙ୍କୁ ହତ୍ୟା କରିବା ଟାର୍ଗେଟରେ ଚଳପ୍ରଚଳ ହେଉଥିଲେ ବୋଲି ରାଉରକେଲା SP ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ସମସ୍ତ ଅପରାଧୀ ଝାଡ଼ଖଣ୍ଡର ଅର୍ଜୁନ ରାଣା ରାମ ନାମକ କୁଖ୍ୟାତ ଅପରାଧୀ ପାଇଁ କାମ କରୁଥିଲେ ବୋଲି ଜଣାପଡ଼ିଛି। ରଘୁନାଥପାଲି ପୋଲିସ ତରକୁରା ନ୍ୟୁ ଟ୍ରକ୍ ଟର୍ମିନାଲ ନିକଟରୁ ବଣ୍ଟି ଉରଫ ବିଶିଷ୍ଟ ମହାନ୍ତି ଓ ରନି ଉରଫ ଯଜ୍ଞଶିଷ ସ୍ୱାଇଁ ନାମକ ଦୁଇ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ସୂଚନା କ୍ରମେ ରାଉରକେଲା ଜଲଦାରୁ ଅମିତ କୁମାର ସାହୁ ନାମକ ଜଣେ ଅପରାଧୀକୁ ଗିରଫ କରିଛି। ଅମିତଠାରୁ ପୁଲିସ ଏକ ପାଜେରୋ କାର୍, 15ଟି ନିଷିଦ୍ଧ ଗୁଳି, ଆଠଟି ଗୁଳି ଭର୍ତ୍ତି ଗୋଟିଏ 7 mm ପିସ୍ତଲ, ଗୋଟିଏ ଗ୍ୟାଲାକ୍ସି ନୋଟ୍ 8 ମୋବାଇଲ, ଗୋଟିଏ ଭିଭୋ ମୋବାଇଲ ଫୋନ୍ ସହ ଚାରୋଟି ବୋମା ଜବତ କରିଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଦେଖନ୍ତୁ, ଆଜି ଆରନପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ ଆର୍ମସ୍ ଆକ୍ଟରେ ଗୋଟେ କେସ୍ ହେଇଛି, 179 ନମ୍ବର କେସ୍। ସେଟା ଆମେ ତିନିଟା 7 mm ପିଷ୍ଟଲ, 20ଟା ତାର ଲାଇଭ୍ ଏମୁନେସନ୍, ଚାରିଟା ଇମ୍ପ୍ରୋଭାଇଜ୍ ବମ୍ और 35 SLR automatic weapon ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ପଜେରୋ କାର୍, ଗୋଟେ ଆପାଚେ, ଗୋଟେ ସ୍କୁଟି और 50,000 ଟଙ୍କା ସିଜ୍ କରିଛନ୍ତି ଆମେ। ଏଇଟା ଯେଉଁ ଯେ ଜିନିଷ ଏତେ ପତ୍ର ଆମେ ସିଜ୍ କରୁଛି, ଆମେ ତାକୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଜାଣିବାକୁ ଚାହୁଁଥିଲେ କି କ'ଣ ତାର ଉଦ୍ଦେଶ୍ୟ ଥିଲା। ସେ ଗୋଟେ ନେକ୍ସସ୍ ହିସାବରେ କାମ କରୁଥିଲେ। ସେଟା ହେଉଛି ଗୋଟେ NDPS। ସେମାନେ ଲୋକମାନେ NDPSକୁ ବିକ୍ରି କରିବେ। ସେ କନ୍ଧମାଳ ସାଇଡ଼ରୁ NDPS ଆଣିବେ, ତାକୁ ଝାଡ଼ଖଣ୍ଡରେ ବିକ୍ରି କରିବେ। ବିକ୍ରି କଲା ପରେ ସେଠାରୁ ସେ କେସ୍ଟା ଆଣିବ, ସେଠାରୁ।